ଏବେ ମୁଁ କରୁଛି ଲଞ୍ଚର ପ୍ରିପାରେସନ୍। ଲଞ୍ଚରେ ଆଜି ବନେଇଛି ମଟନ୍। ଆଉ ମଟନ୍ଟା କେମିତି ବନେଇବା କଥା, ତାକୁ ନେଇ ପୂର୍ବରୁ ବହୁତ ସାରା ବେହେସ ହେଇସାରିଛି, ତ ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଆପଣଙ୍କୁ ଯେମିତି ପସନ୍ଦ, କଷିକି ବନେଇବାକୁ ପସନ୍ଦ କଷିକି ବନାନ୍ତୁ, ସିଝେଇକି ବନେଇବା ପସନ୍ଦ ସିଝେଇକି ବନାନ୍ତୁ। ମୋର ସେଥିରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ତେଣୁ ଆପଣଙ୍କୁ ଯେମିତି ଟେଷ୍ଟ ଲାଗୁଛି, ଭଲ ଲାଗୁଛି, ଆପଣମାନେ ସେମିତି ବନାନ୍ତୁ। ଆଉ ଦେଖନ୍ତୁ, ମଟନ୍ଟା କଷି ଆସିବା ପରେ ତା ଚାରିପଟୁ ଯେତେବେଳେ ତେଲ ଉଠି ଆସିବ, ଯେକୌଣସି ବି ମସଲା ଆପଣମାନେ କଷୁଛନ୍ତି, ଚାରିପଟକୁ ତେଲ ଉଠି ଆସିଲା ପରେ ଆପଣମାନେ ଜାଣିପାରିବେ ଯେ ମସଲାଟା କଷି ଯାଇଛି ବୋଲି। ଆଉ ତାପରେ ସେଥିରେ ପାଣି ଆଡ଼୍ କରନ୍ତୁ। ତା ପୂର୍ବରୁ ମସଲାଟା ଆମେ ପିଲାଦିନେ ଯେତେବେଳେ କରୁ, ତ ସେତେବେଳେ ମୁଁ ଜାଣିଥିଲି କି ମସଲାଟା କେମିତି ଶୁଙ୍ଘିକି କି ହଁ କଷିଗଲାଣି, କଞ୍ଚା ବାସ୍ନା ପଳେଇଲାଣି ବୋଲି କରାଯାଏ। କିନ୍ତୁ ଏବେ ଧୀରେ ଧୀରେ ମୁଁ ଯେତେବେଳେ ଦେଖିଲି, ଜାଣିଲି, ତାପରେ ଧୀରେ ଧୀରେ ଦେଖିଲି ତେଲଟା ଉପରକୁ ଉଠି ଆସିବା ପରେ ହିଁ ମସଲାଟା ପୁରା କଷୁଛି। ତ ସେମିତି ଭାବରେ ମସଲାଟାକୁ କଷି ଦେଇକି ବର୍ତ୍ତମାନ ଦେଖନ୍ତୁ, ମଟନଟା ରେଡ଼ି। ଆଉ ମଟନରେ ତ ଆଉ କିଛି ବି ଦରକାର ନାହିଁ, ସିମ୍ପଲ୍ କେବଳ ଭାତ ଆଉ ମଟନ୍। ମୋର ପସନ୍ଦ, ଆପଣମାନଙ୍କର ବି ମେ ବି ପସନ୍ଦ ହେଇଥାଇପାରେ। ମଟନ୍ ସାଙ୍ଗରେ କୌଣସି ସାଇଡ଼୍ ଆଇଟମ୍ ଦରକାର ହିଁ ପଡ଼େନି।
ତ ଆଉ ଭାତ ଖିଆ ହେବ ମାନେ ତଳେ ତ ବସିକି ଖିଆ ହେବାଟା କମ୍ପଲସରି। ଯେତେ ଡାଇନିଂ ଟେବୁଲ୍ ଥିଲେ କି ଯାହା ଥିଲେ ବି ଭାତ ଖାଇବାଟା ତଳେ ହିଁ ହେବାଟା ସତ। ତ ଏମିତି ଭାବରେ ଆମର ଲଞ୍ଚ ସରିଗଲା। ଆଉ ରାତିରେ ଡିନର୍ ପାଇଁ ତିଆରି ହେଇଥିଲା ମଟନ୍ ଆଉ ଚକୁଳି। ଚକୁଳିର ଆଣ ଆଗରୁ ମୁଁ ରଖିଥିଲି, ତ ଭାବିଲି ଚକୁଳି ଟିକେ ବନେଇଦେବା।
ଆଉ କିଛି କ୍ଲାଉଡ୍ କିଚେନ୍ ଉପରେ ଇନକ୍ୱାରି ଆସୁଛି, କିଛି ଅର୍ଡ଼ର ପାଇଁ ଆସୁଛି, କିଛି ଇନକ୍ୱାରି ପାଇଁ ବି ମେସେଜ୍ ଆସୁଛି, ତ ଆଉ କିଛି କମେଣ୍ଟସ୍ ବି ଆସୁଛି କି ବର୍ତ୍ତମାନ ଟାଇମ୍ରେ କ୍ଲାଉଡ୍ କିଚେନ୍ ଚାଲୁଛି କି ଚାଲୁନି। ଅର୍ଡ଼ର ପାଇଁ ବି ବହୁତ ସାରା କୋଶ୍ଚିନ୍ ଆସୁଛି। ତ କ୍ଲାଉଡ୍ କିଚେନ୍ ବର୍ତ୍ତମାନ ଟାଇମ୍ରେ ତ ମାନେ ଫଙ୍କସନାଲି ରନ୍, ଯେମିତି ଆଗରୁ ରେଗୁଲାର ପୁରା ଅର୍ଡ଼ର ରଖୁଥିଲି, ସେମିତି ଟାଇପ୍ର ମୁଁ ଆଉ ରଖିପାରୁନି ବର୍ତ୍ତମାନ ଟାଇମ୍ରେ। କାହିଁକିନା ପୁଅର ଦେହ ଖରାପ ଚାଲିଛି, ଝିଅର ବି ହାୟର କ୍ଲାସ୍ ହେଇଗଲାଣି, ତାକୁ ବି ଦେଖିବାକୁ ପଡ଼ୁଛି। ଆଉ ମୋତେ ବିଲକୁଲ ବି ଟାଇମ୍ ହେଉନି ଦେଖିବା ପାଇଁ, ମତଲବ କ୍ଲାଉଡ୍ କିଚେନ୍ ପାଇଁ ଟାଇମ୍ ଦେବା ପାଇଁ। ତ ବର୍ତ୍ତମାନ କିଛି ଏମିତି ସିନାରିଓ ଚାଲିଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯିଏ ବି କ୍ଲାଉଡ୍ କିଚେନ୍ ଖୋଲିବାକୁ ଚାହୁଁଛନ୍ତି, ମୋତେ ପର୍ସନାଲି DM କରନ୍ତୁ, ମୁଁ ତାଙ୍କୁ ଉତ୍ତର ଦେଇଦେବି। ଯାହା ବି ଦରକାର, କ'ଣ ଡାଉଟ୍ ଅଛି କରନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଏଇ ଭିଡ଼ିଓ ସାଙ୍ଗରେ ଲିଙ୍କ୍ କରିଦେଉଛି, ସେଇଟାରେ ଆପଣମାନେ ଯାଇକି ଦେଖିପାରିବେ କି କ'ଣ ଡକୁମେଣ୍ଟେସନ୍ ଦରକାର ଆଉ କ'ଣ ଦରକାର, କ'ଣ କରିକି ଆପଣ କ୍ଲାଉଡ୍ କିଚେନ୍ ଖୋଲିପାରିବେ।
ଡିନର୍ ସରିବା ପରେ ପାଖାପାଖି 9ଟା ବେଳକୁ ବାହାରିଗଲି ଇଭିନିଂ ୱାକ୍ରେ। ତ ଏଇଟା ହେଉଛି ସେଇ ପାର୍କଟା ଯେଉଁଠୁ ମୋତେ ମୋବାଇଲଟା ମିଳିଥିଲା। ତ ଏବେ ବି ମୋବାଇଲଟା ରଖା ହେଇଛି, ଆମେ ଭାବିଲୁ କେହି ଆସିକି ନେବେ। ତ ସେଇଟା ଚାର୍ଜ ନଥିଲା ଯେତେବେଳେ ଆମେ ପାଇଲୁ, ତାପରେ ତାକୁ ନେଇ ଚାର୍ଜ ବି କଲୁ। ମୁଁ ତା'ର ନମ୍ବରଟା ବି ଦେଖିଲି ସେଥିରେ ଡାଏଲ୍ କରିକି, କିନ୍ତୁ ହଁ, ତା'ର ଫୋନ୍ ବୁକ୍ ବି ପୁରା ଖାଲି ଅଛି, କୌଣସି ନମ୍ବର ବି ନାହିଁ। ଆଉ ସେଠିକି କଲ୍ ବି କେହି କଲେନି ମୋବାଇଲ ନେବା ପାଇଁ। ତ ମୋତେ ବି ବହୁତ ଡର ଲାଗୁଛି, ଜଣା ନାହିଁ କିଏ କ'ଣ ଜାଣି ଶୁଣିକି ଛାଡ଼ି ଦେଇକି ଯାଇଛି, କୌଣସି କେସ୍ ବେସ୍ରେ ଫସିଥିବ। ଭାବୁଛି ପୋଲିସ ଷ୍ଟେସନରେ ନେଇକି ଦେଇଦେବୁ ବୋଲି।
ପାର୍କରୁ ଫେରିବା ବେଳେ ରାସ୍ତାରେ ମେଡ଼ିସିନଟା କିଣିକି ନେଇ ଆସିଲୁ, ପୁଅ ପାଇଁ ଦରକାର ଥିଲା, ସେ ଯେଉଁ ମେଡ଼ିସିନ ଖାଉଛି। ତ ଏଇଟା ସରିଯାଇଥିଲା କେବଳ, ତ ଟ୍ୟାକ୍ସିମଟା ନେଇ ଆସିଲୁ। ତା ସାଙ୍ଗେ ବହୁତ ଶୋଷ ଲାଗୁଥିଲା, ତାଙ୍କୁ ମାଗିଲୁ ଟିକେ ପାଣି ପିଇବା ପାଇଁ ଦେବା ପାଇଁ। ତ ଏମିତି ଭାବରେ ଥିଲା ଆଜିର ଦିନ।